କାର୍ତ୍ତିକ ମାସ ପାଇଁ ଓଡ଼ିଶାର ପୁରପଲ୍ଲୀରେ ନାମ ସଂକୀର୍ତ୍ତନ ସହ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ମୁମ୍ବାଇରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ସୁଦୂର ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ବହୁ ଧୁମଧାମରେ ଓଡ଼ିଆ ପର୍ବପର୍ବାଣୀ ପାଳନ କରୁଛନ୍ତି। ପବିତ୍ର କାର୍ତ୍ତିକ ମାସରେ ମୁମ୍ବାଇର ଯୋଗେଶ୍ୱରୀ ପୂର୍ବଠାରେ ଉତ୍କଳ ବିକାଶ ସଂସ୍ଥା ପକ୍ଷରୁ ଦୀର୍ଘ 18 ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଉଛି। ଚଳିତ ବର୍ଷ ସ୍ଥାନୀୟ ଦତ୍ତା ମନ୍ଦିରରେ ପ୍ରବାସୀ ଓଡ଼ିଆମାନେ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରିଛନ୍ତି। ଉତ୍କଳ ବିକାଶ ସଂସ୍ଥା ପକ୍ଷରୁ ସଭାପତି ଦୁଃଖୀଶ୍ୟାମ ମହାରଣା, ଉପସଭାପତି କାହ୍ନୁଚରଣ ପଣ୍ଡା, ସମ୍ପାଦକ ରାମଚନ୍ଦ୍ର ସାହୁ, ସହସମ୍ପାଦକ ପ୍ରଦୀପ ସେଠୀ ଓ କୋଷାଧ୍ୟକ୍ଷ ରମେଶ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ପ୍ରବାସୀ ଓଡ଼ିଆମାନେ ବହୁ ପରିମାଣରେ ନିମନ୍ତ୍ରଣ ପାଇ ଉପସ୍ଥିତ ଥିଲେ। ଅତିଥି ଭାବେ ବିଜେପି ଜିଲ୍ଲା ଅଧ୍ୟକ୍ଷ ସନ୍ତୋଷ ମାଢ଼େକର, ସ୍ଥାନୀୟ ନଗର ସେବକ ପ୍ରବୀଣ ସିନ୍ଧେ ଦାଦା ଓ ସ୍ଥାନୀୟ ନଗର ସେବକ ବାଲା ନାୟର ପ୍ରମୁଖ ଉପସ୍ଥିତ ଥିଲେ। ବିଜେପି ଓଡ଼ିଆ ସେଲ୍ କଲ୍ୟାଣର ସଭାପତି ଚିନ୍ତାମଣି ପ୍ରଧାନ, ମୁମ୍ବାଇ ବିଶ୍ୱକର୍ମା ସମାଜର ଉପଦେଷ୍ଟା ନିରଞ୍ଜନ ମହାରଣା, ଉତ୍କଳ ଯୁବ ସମିତି କଲ୍ୟାଣର ସଭାପତି ଜଗନ୍ନାଥ ପଢ଼ିଆରୀ ଓ କୋଷାଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ ଉପସ୍ଥିତ ଥିଲେ। ଉତ୍କଳ ବିକାଶ ସଂସ୍ଥାର ସଭାପତି ଦୁଃଖୀଶ୍ୟାମ ମହାରଣା ମୁମ୍ବାଇର ବିଭିନ୍ନ ଅଞ୍ଚଳରୁ ଆସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଶ୍ରୀଫଳ ଦେଇ ସତ୍କାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ବିକାଶ ସଂସ୍ଥାର କମିଟି ସଦସ୍ୟ ସଦାନନ୍ଦ ସାହୁ, ପ୍ରକାଶ ସାହୁ, ସୁରେଶ ଖୁଣ୍ଟିଆ, ବିଜୟ ପାଢ଼ୀ, ରାମଚନ୍ଦ୍ର ପାଢ଼ୀ, ସତ୍ୟ ପାଣିଗ୍ରାହୀ, ସନ୍ତୋଷ ଧଳ ଓ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଯୋଗେଶ୍ୱରୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ସହଯୋଗ କରିଥିଲେ। ଭିକ୍ରୋଲି ଦୁର୍ଗା ମନ୍ଦିର ପ୍ରବାସୀ ଓଡ଼ିଆ ନାମ ସଂକୀର୍ତ୍ତନ ମଣ୍ଡଳୀ, ଯୋଗେଶ୍ୱରୀ ନାମ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଘାଟକୋପର ପୂର୍ବପନ୍ଥ ନଗର ଉତ୍ତେରେଶ୍ୱର ନାମ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ହରିନାମ ସଂକୀର୍ତ୍ତନ କରିଥିଲେ। ଉତ୍ତେରେଶ୍ୱର ନାମ ସଂକୀର୍ତ୍ତନ ମଣ୍ଡଳୀର ମାଷ୍ଟର ରବୀନ୍ଦ୍ର ଗୌଡ଼, ଭୀମ ମାଷ୍ଟର, ଶରତ ଗୌଡ଼, ଅଭିମନ୍ୟୁ ଗୌଡ଼, ନିରଞ୍ଜନ ଗୌଡ଼, ସନ୍ତୋଷ ସାହୁ, ସନ୍ତୋଷ ଦଳେଇ, କିରଣ ଗୌଡ଼ ଓ ରାଜୁ ଗୌଡ଼ ଉପସ୍ଥିତ ରହି ନାମ ସଂକୀର୍ତ୍ତନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ମୁମ୍ବାଇର ଯୋଗେଶ୍ୱରୀଠାରେ ଉତ୍କଳ ବିକାଶ ସଂସ୍ଥା ତରଫରୁ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ କରାଯାଉଛି। ଚଳିତ ବର୍ଷ ମଧ୍ୟ ସେହି ଧାରା ଅନୁସାରେ 18 ବର୍ଷ ଧରି ଯେଉଁ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ କରାଯାଉଛି, ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ଉତ୍କଳ ବିକାଶ ସଂସ୍ଥାର ସଦସ୍ୟମାନେ ଏବଂ କମିଟି ବୃନ୍ଦମାନେ ମିଳିମିଶି ଆୟୋଜନ କରିଛନ୍ତି। ଆଜି ଆମ ପାଖରେ ଉତ୍କଳ ବିକାଶ ସଂସ୍ଥାର କିଛି ସଦସ୍ୟବୃନ୍ଦ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। 18 ବର୍ଷର ଯେଉଁ ଧାରା ଆଜି ମଧ୍ୟ ସେମାନେ ବଜାୟ ରଖିଛନ୍ତି। ଓଡ଼ିଶା ବାହାରେ ରହି ମଧ୍ୟ ପ୍ରବାସୀ ଓଡ଼ିଆମାନେ ମିଳିମିଶି ଖୁସି ଆନନ୍ଦରେ ଯେଉଁ ସମସ୍ତ ପର୍ବ ସହିତ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ପାଳନ କରୁଛନ୍ତି, ସେ ବିଷୟରେ କିଛି ପଚାରି ବୁଝିବା।
ଯୋଗେଶ୍ୱରୀ ଉତ୍କଳ ବିକାଶ ସଂସ୍ଥା ସଭାପତି ମୁଁ କହୁଛି କି ଆମର ଏଇଠି ଦୀର୍ଘ 18 ବର୍ଷ ହେଇଗଲା, ଆମେ ଏଇ ଉତ୍ସବ ଯେଉଁ ଅଷ୍ଟପ୍ରହରୀ ଆମର ହରିନାମ ସଂକୀର୍ତ୍ତନ ଯେଉଁ ପର୍ବ ଆମେ ପାଳନ କରୁଛୁ। ଏଠିରେ ଆମର ପ୍ରବାସୀ ଓଡ଼ିଆ ମୁମ୍ବାଇରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇ ଆମେ ବହୁତ ଆନନ୍ଦର ସହିତ ଭଣ୍ଡାରା ଆଉ ଆମର ହରିନାମ ସଂକୀର୍ତ୍ତନ ପର୍ବ ବହୁତ ଆନନ୍ଦ ଉତ୍ସାହରେ ପାଳନ କରୁଛୁ। ଦୀର୍ଘ 18 ବର୍ଷ ଆଉ ବର୍ତ୍ତମାନ ଚାଲୁଛି 18 ବର୍ଷ।
ବିଗତ 2 ବର୍ଷ ହେଲା ଆମର ଟୋଟାଲ କରୋନା ଯୋଗୁଁ ବନ୍ଦ ଥିଲା। ମାତ୍ର ଏ ବର୍ଷ ବହୁତ ଖୁସି ଲାଗୁଛି କି ଆମର ଯେଉଁ କରୋନାର ଜିନିଷ ହଟିଯାଇଛି ଆଉ ପୁଣି ଆମ ପାଖକୁ ଖୁସିର ଲହର ଆସିଛି। ବହୁତ ଖୁସି ଲାଗୁଛି କି 2 ବର୍ଷ ହେଲା ଆମେ ଯେଉଁ ବନ୍ଦୀ ହେଇକିରି ଘର ଭିତରେ ଥିଲେ, ଏ ବର୍ଷ ଏତେ ପବ୍ଲିକ ଆମର ଏଠି ଜମା ହେଇଛନ୍ତି। ଓଡ଼ିଶାବାସୀ ଦୂର ଦୂରାନ୍ତରୁ ଆସି ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ଖୁସି ଆଉ ବହୁତ ଆନନ୍ଦ ଏ ବର୍ଷ।
ରାମଚନ୍ଦ୍ର ସତ୍ୟବାଦୀ ସାହୁ, ପ୍ରପର ଆସ୍କା, ଗଞ୍ଜାମ, ଓଡ଼ିଶା। ତେଣୁ ଆମ ବମ୍ବେରେ ଆଜି ଦିନାଙ୍କ 40 ବର୍ଷ ବିତିଗଲା। ଏ ଆମର ଉତ୍କଳ ସଂସ୍ଥା 18 ବର୍ଷ ହେଲା ଆମେ ସ୍ଥାପନ କଲୁ। ଆମର ସହିତ ଶ୍ରୀମାନ ଦୁଃଖୀଶ୍ୟାମ ମହାରଣା, ଶ୍ରୀମାନ ରମେଶ ପଣ୍ଡା, ଶ୍ରୀମାନ ରାମଚନ୍ଦ୍ର ସାହୁ, ଶ୍ରୀମାନ କାହ୍ନୁଚରଣ ପଣ୍ଡା, ଏସବୁ ସଦସ୍ୟ ଦେଇକି ଆମେ ଏ ଅନୁଷ୍ଠାନ ଗଢ଼ିଛୁ। ଯେଉଁ ପ୍ରକାର ଆଜି ମୋ ବୟସ୍କର ହେଇଗଲାଣି, କିନ୍ତୁ ମୋ ପଛରେ ମାନେ ଭଲରେ ସଂସାର କଲେ।
ଧନ୍ୟବାଦ।
ବ୍ରହ୍ମପୁର ଅଛି। ଏଇ
20 ବର୍ଷ ହେଲା ରହୁଛି। 18 ବର୍ଷ ହେଇଲା ସଂସ୍ଥାନ ଆମର କରିକି। ପ୍ରଥମେ ଆମେ ତ୍ରିନାଥ ମେଳା କରୁଥିଲୁ। ଏବେ 10 ବର୍ଷ କାଳ ହେଲା ଅଷ୍ଟପ୍ରହରୀ ହେଲେ କରୁଛୁ। ବହୁତ ବହୁତ ସଂଖ୍ୟାରେ ଲୋକମାନେ ଇଆଡ଼େ ଅଷ୍ଟପ୍ରହରୀ ଆମକୁ ସହଯୋଗ କରୁଛନ୍ତି ଆଉ ଭଲ ଭାବରେ ଏ ଉତ୍ସବଟା ଆମେ ପାଳନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ନାଁ ହେଉଛି ସତ୍ୟବ୍ରତ ପାଣିଗ୍ରାହୀ। ମୁଁ ଉତ୍କଳ ବିକାଶ ସଂସ୍ଥାରେ ଆଜିକୁ ଦୀର୍ଘ 8 ବର୍ଷ ହେଲା ସଦସ୍ୟତା ଅଛି। ମୁଁ ଏଠି ମେନ୍ ପ୍ରଥମେ ହେଲେ ଆମର ଦୁଃଖୀଶ୍ୟାମ ମହାରଣା ବାବୁ ଆମର ଅଧ୍ୟକ୍ଷ, ଆଉ ରମେଶ ପଣ୍ଡା, ରମେଶ ସାହୁ, ଇଏ ହେଲେ ମେନ୍ ହେଉଛନ୍ତି ଆମ ସଦସ୍ୟର ଲୋକ। ତାଙ୍କ ତରଫରୁ ଆମେ ଏଠି ତାଙ୍କ ସହିତ ମିଶିଛୁ। କିଏ ବ୍ରହ୍ମପୁର ସାଇଡ଼୍ରେ ଅଛନ୍ତି, କିଏ କଟକ ସାଇଡ଼୍ରେ ଅଛନ୍ତି, କିଏ ବାଲେଶ୍ୱର ସାଇଡ଼୍ରେ ଅଛୁ। ମାନେ ଏଠି ଆମେ ଆମ ସଂସ୍ଥା ରହିକି ଆମକୁ ବହୁତ ଆନନ୍ଦିତ ମହସୁସ ହେଉଛି। 3 ବର୍ଷ କରୋନା କାଳରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। 2 ବର୍ଷ ହେଲା ଆମର ଭଲରେ ଚାଲିଛି ସଂସ୍ଥା। ଜୟ ଜଗନ୍ନାଥ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।